ଆସୁଛି ମାଣ୍ଡୋସ୍। ବଙ୍ଗୋପସାଗରରେ ଆଗକୁ ବଢୁଛି ବାତ୍ୟା। ଭୀଷଣ ବାତ୍ୟା ଆଜି ଦୁର୍ବଳ ହୋଇ ସକାଳ 8:30ଟାରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏବେ ମାଣ୍ଡୋସ୍ ପୁଡୁଚେରୀ କରାଇକାଲରୁ 180 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଓ ଚେନ୍ନାଇରୁ 260 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ଭୋରରେ ବାତ୍ୟା ପୁଡୁଚେରୀ ଓ ଶ୍ରୀହରିକୋଟା ମଝିରେ ମହାବଳୀପୁରମ୍ ପାଖାପାଖି ସ୍ଥଳଭାଗ ଅତିକ୍ରମ କରିବ। ଉପକୂଳ ଦେଇ ଅତିକ୍ରମ କରିବା ବେଳେ ଘଣ୍ଟାପ୍ରତି ପବନର ବେଗ 65ରୁ 75 କିଲୋମିଟର ଓ ଏହା ବଢ଼ି 85 କିଲୋମିଟର ଛୁଇଁପାରେ।
ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି ପ୍ରାତଃକାଳ ମଧ୍ୟରେ ଉତ୍ତର ତାମିଲନାଡ଼ୁ ଉପକୂଳକୁ ଅତିକ୍ରମ କରିବ ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟରେ। ଆମର ପୂର୍ବାନୁମାନ ଏହି ଯେ ଇଏ ଦୁର୍ବଳ ହେବାର ସମ୍ଭାବନା ରହିଛି ଯେତେବେଳେ ଏହା ଉପକୂଳ ନିକଟକୁ ଆସି ପହଞ୍ଚିବ, କିନ୍ତୁ ତଥାପି ଗୋଟିଏ ବାତ୍ୟା ହିସାବରେ ଏହା ଉପକୂଳକୁ ଅତିକ୍ରମ କରିବ ଯେତେବେଳେ ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 85 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କିନ୍ତୁ ଓଡ଼ିଶାରେ ତାହାର ପ୍ରଭାବ ସେମିତି ବିଶେଷ କିଛି ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଆକାଶ ମେଘୁଆ ରହିପାରେ ଏବଂ କେଉଁଠି ସାମାନ୍ୟ ଧରଣର ବର୍ଷା ହୁଏତ ହୋଇଯାଇପାରେ। ଯେ 13 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣି ବଳୟ ସୃଷ୍ଟି ହେଉଛି ପୁଣି ଆଣ୍ଡାମାନ ସାଗରରେ ଏବଂ ଏହା କ୍ରମଶଃ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, କିନ୍ତୁ ଆଜିର ବର୍ତ୍ତମାନ ସେଭଳି କୌଣସି ପୂର୍ବାନୁମାନ ନାହିଁ ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହେବ।
ବାତ୍ୟା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶର ଉପକୂଳର ଅଧିକାଂଶ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। କିଛି ସ୍ଥାନରେ ଭୀଷଣ ବର୍ଷା ସମ୍ଭାବନା ବି ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ତାମିଲନାଡୁର 12ଟି ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। 3 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଖରାପ ପାଗ ପାଇଁ ଚେନ୍ନାଇ ଏୟାରପୋର୍ଟର 10ଟି ବିମାନ ବାତିଲ ହୋଇଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉଠିପାରେ ବଡ଼ ବଡ଼ ଜୁଆର। ଫଳରେ ଆସନ୍ତାକାଲି ସମୁଦ୍ର ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
From next 2 days, there will be rainfall over Tamil Nadu and Pondicherry area. Many places rainfall is moderate rainfall is likely to occur. Heavy rainfall is considered Tiruvallur, Ranipet, Vellore, Tirupattur, Tiruvannamalai, Kallakurichi, Cuddalore district, 1 or 2 heavy rain, heavy to very heavy rainfall, and adjacent districts, Krishnagiri, Dharmapuri, Salem and Delta districts, heavy rainfall is likely to occur.
ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ ଅଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।